କୋଉ ଓଡ଼ିଶାକୁ ଡିସାଷ୍ଟର ପରେ, ଫର ଏକ୍ଜାମ୍ପଲ ସାଇକ୍ଲୋନ୍ ପରେ, ସୁପର ସାଇକ୍ଲୋନ୍ ପରେ, ଦୁଃଖର କଥା, ପୁରାଣା କପଡ଼ାକୁ ପଠାଇଥିଲେ ଓଡ଼ିଶାକୁ। ରିଲିଫ ମେଟେରିଆଲରେ ୟୁଜ୍ କରିଥିବା ପୁରାଣା କପଡ଼ାକୁ ପଠାଇଥିଲେ ଓଡ଼ିଶାକୁ। ମୋର ମନେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଥିଲା କଳିଙ୍ଗା ଷ୍ଟାଡିୟମରେ। ଆମକୁ ମିଳିଥିଲା 90 ଦିନରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିବା। That itself is Odia Asmita. Odisha could do it. ସେଠି ଗୋଟେ କାଣରେ ବସିଥିଲେ। କାହିଁକି, why I became emotional? Because he became emotional. He told that ଏଇ ଜାଗାରେ ମୁଁ ଦେଖୁଛି, ଓଡ଼ିଶାକୁ ପୁରୁଣା କପଡ଼ା ପଠାଇଥିଲେ ବାହାର ରାଜ୍ୟରୁ। ଆଜି ଏଇ ମାଟିରେ 40ଟା ରାଜ୍ୟ, ଦେଶ ଆସିଛନ୍ତି, ତାଙ୍କର ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏଇ କଳିଙ୍ଗା ଷ୍ଟାଡିୟମରେ। I feel so proud what I have done for Odisha. ଏଇ କଳିଙ୍ଗା ଷ୍ଟାଡିୟମରେ ପୁରୁଣା କପଡ଼ା ଆସିକି ଗଦା ହେଇଥିଲା ଓଡ଼ିଶାବାସୀକୁ ବାଣ୍ଟିବା ପାଇଁ। ମୋର ଟାଇମ୍ରେ 80 ଦିନରେ ମୁଁ ଆଥଲେଟିକ୍ ଚାମ୍ପିଅନସିପ୍ କରିକି 40ଟା ରାଜ୍ୟର ଫ୍ଲାଗ ମାର୍ଚ୍ଚ ଚାଲୁଛି। That is what he told, and then he became emotional that this is what I wanted to do for Odisha. ଆହୁରି ଗୋଟେ କଥା କହିବି, କୋଭିଡ ଟାଇମ୍ରେ ଗୋଟେ ଦିନ ବହୁତ ଫ୍ଲାଇଟ୍ର ଆୱାଜ ଆସିଥିଲା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘର ତ ଏୟାରପୋର୍ଟ ପାଖରେ, ନବୀନ ନିବାସ। ସେ ମୋତେ ଦିନ ପଚାରିଲେ, ଏତେ ଆୱାଜ କ'ଣ ଆସିଛି ବୋଲିକି ପଚାରିଲେ। ମୁଁ କହିଲି, ସାର୍, ଅକ୍ସିଜେନ୍ ସବୁ ଆପଣ ପଠାଉଛନ୍ତି ଅନ୍ୟ ରାଜ୍ୟକୁ, ଏ ଅକ୍ସିଜେନ୍ ସବୁ ଜଲ୍ଦି ପହଞ୍ଚିଲେ ଲୋକ ବଞ୍ଚିବେ। ସୋ ଅନ୍ୟ ରାଜ୍ୟରୁ ସବୁ ଏୟାରଫୋର୍ସରୁ ଏୟାରକ୍ରାଫ୍ଟ ଦେଇଛନ୍ତି, କେଉଁ ଦ୍ୱାରା ଜଲ୍ଦି ପହଞ୍ଚିକି ପ୍ରତିଦିନ ବୋଧେ 12-15 ରାଜ୍ୟକୁ ଅକ୍ସିଜେନ୍ ଯାଇଥିଲା। That is one time again I saw CM emotional. ମୁଁ ଜାଣିଛି, ଏଇ ଏୟାରପୋର୍ଟରେ ଓଡ଼ିଶାକୁ ଅନ୍ୟ ଜାଗାରୁ ରିଲିଫ ମେଟେରିଆଲ ଆସିଥିଲା। ତାଙ୍କର ସେ ପୁରୁଣା କପଡ଼ା ଆସିବାଟା ବହୁତ ବାଜିଥିଲା ତାଙ୍କୁ। ରିଲିଫ ମେଟେରିଆଲ ଆସିଥିଲା। ଆଜି ଏଇ ଏୟାରପୋର୍ଟରୁ ଓଡ଼ିଶାରୁ ବାହାରକୁ ଅକ୍ସିଜେନ୍ ଯାଉଛି ଜୀବନ ବଞ୍ଚାଇବାକୁ। I feel so proud. ମୁଁ ଆଟଲିଷ୍ଟ କିଛି କାମ କରିଛି ଓଡ଼ିଶା ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ପରିଚୟ ପାଇଁ। ଏଇଟା ଓଡ଼ିଶାର ପରିଚୟ, ଓଡ଼ିଶାର ଓଡ଼ିଆର ଅସ୍ମିତା କି ଏମାନେ ଇଲେକ୍ସନ୍ ଟାଇମ୍ରେ ଆସିକି ଓଡ଼ିଆ ଅସ୍ମିତା କହୁଛନ୍ତି? ଓଡ଼ିଶାବାସୀ ଜାଣିବେ। ନିସ୍ୱାର୍ଥ ଭାବରେ, ନିରପେକ୍ଷ ଭାବରେ ଦିନ ରାତି କାଟିଥିବା ଜଣେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କୁ ଓଡ଼ିଆ ଅସ୍ମିତା କିମ୍ବା ଓଡ଼ିଶା ପ୍ରତି କ'ଣ ଭଲ କ'ଣ ଖରାପ ଶିଖିବା କାହାର ଯୋଗ୍ୟତା ନାହିଁ, ମୁଁ ତ କହିବି। ସୋ ସେଇଟା ଆକ୍ଚୁଆଲି ଗୋଟେ ଏମୋସନାଲ ମୋମେଣ୍ଟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, and I was witness to it. ଏଇଥିରୁ ଜଣାପଡ଼ିଲା ତାଙ୍କର କମିଟମେଣ୍ଟ ତ ଜଣାପଡ଼ିବ ବହୁତ। Many ways people see his commitment for the state, but ମୁଁ ୱିଟନେସ୍ କଲି, ସେ ଷ୍ଟାଡିୟମରେ ସମସ୍ତ ନାଚିଥିଲେ, ସବୁ ଡ୍ୟାନ୍ସ ଚାଲିଥିଲା, 40 countries with their flags are entering, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଖିରେ ଟିୟର୍ସ ଆସିଥିଲା। Great leader. He doesn't do anything for votes or election. ସେଇଥିପାଇଁ ଓଡ଼ିଶାବାସୀ ସବୁବେଳେ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କୁ ଭଲ ପାଉଛନ୍ତି। ଏ ଜଣେ ଓଡ଼ିଶାକୁ ଆଗେଇକି ନେବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ।